ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଋଷିମାନେ କଣ ମିଥ୍ୟା କହିଲେ? ଏ ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ସାନୁଜ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଆଜି ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ନୟନ ଯୁଗଳେ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି ଏହି ବୃକ୍ଷ ମୂଳରେ ପକ୍ଷ ମୋର ବିସ୍ତାରଣ କରି ବସିବି, ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ ସେ, ପକ୍ଷୀ ଜଟାୟୁ ସେ।
ଲକ୍ଷ୍ମଣ।
ଭାଇ।
ପ୍ରିୟ।
ସ୍ୱାମୀ।
ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ?
ଭାଇ।
ଦେଖିପାରୁଛୁ, ଦେଖିପାରୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ।
ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ।
ଲକ୍ଷ୍ମଣ।
ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ଏଇଠାରୁ ତା ଉପରକୁ ମୁଁ କରୁଛି ସାରା ନିକ୍ଷେପ।
ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ ବାବା।
କିଏ? ତମ ପରିଚୟ ଦିଅନ୍ତୁ।
ଯାହା ପଚାରିଲ ଭୂଦେବ, ଶୁଣିମା ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେ ଆସିଥାନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନ ରହିଅଛି ମୁଁ ଏଥେ ପଥ ମୋରେ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା।
ବଧୂ ଯେଣୁ ଅଟନ୍ତି ଯେ ଜନକ ଯେ ମା ସୀତା। ତୁମ୍ଭେ ମୋ ପ୍ରାଣରୁ ଅଧିକ, ସତ୍ୟ ମୋର ଏ ଗିର, ନିର୍ଭୟରେ ପଞ୍ଚବଟୀରେ ବାବା ସୁଖେ ବିହାର।
ପିତା, ଦୋଷ ମୋର କରନ୍ତୁ ମାର୍ଜନା। ପିତା, ଦୋଷ ମୋର କରନ୍ତୁ ମାର୍ଜନା।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ବାବା। ଆନନ୍ଦ ମନରେ ଏହି କୁଟୀର ଏକ ନିର୍ମାଣ କରି ଏହି ପଞ୍ଚବଟୀ ବନରେ ଆନନ୍ଦ ଉଲ୍ଲାସେ ରୁହ।
ପିତା।
ତୁମ୍ଭ ମାନଙ୍କୁ କରିବି ମୁହିଁ ସମ୍ପୂର୍ଣ୍ଣ ସାହାଯ୍ୟ।
ପିତା।
ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଭାଇ।
ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କରେ ଲକ୍ଷ୍ମଣ।
ଭାଇ।
ଆମେ ବନଶୋଭା ଦେଖି ଫେରୁଛୁ।
ଯେ ଆଦେଶ ପ୍ରଭୁ।
ଲକ୍ଷ୍ମଣ, ଚାଲ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।